କଂସବଧ ସହ ସମାପ୍ତ ହେଲା ଚିଚିଣ୍ଡା ଧନୁଯାତ୍ରା ମହୋତ୍ସବ। ବରଗଡ଼ ଜିଲ୍ଲାର ଭେଡେନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମରେ ଗତ 10 ଦିନ ଧରି ଉତ୍ସାହ-ଉଦ୍ଦୀପନା ମଧ୍ୟରେ ପାଳିତ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଆଜି କଂସବଧ ଦୃଶ୍ୟ ସହ ଉଜ୍ଜ୍ୱଳ ଭାବେ ସମାପ୍ତ ହୋଇଛି। ଶେଷ ସନ୍ଧ୍ୟାରେ ଅନେକ ପାରମ୍ପରିକ ଲୀଳା ଅଙ୍କନ ଦର୍ଶକଙ୍କ ହୃଦୟକୁ ମୋହିତ କରିଥିଲା। ଆଜିର ଅନ୍ୟତମ ପ୍ରମୁଖ ଦୃଶ୍ୟ ଥିଲା ଅକ୍ରୁରଙ୍କ ଦ୍ୱାରା କୃଷ୍ଣ ବଳରାମଙ୍କୁ ମଥୁରାକୁ ନେବା, ବେନିଭାଇଙ୍କ ମଥୁରା ଭ୍ରମଣ, କୃଷ୍ଣଙ୍କ ଦ୍ୱାରା କୁବୁଜା ଉଦ୍ଧାର, କୁବଳୟା ହସ୍ତୀ ଶରଣାଗତ, ଶିବ ଧନୁ ଭଞ୍ଜନ, ଚାଣୁର ମୁଷ୍ଟିକଙ୍କ ନିହତ, ଶେଷରେ ବେନି ଭାଇଙ୍କ ହସ୍ତରେ କଂସବଧ। ପଛ ପରେ ଉଗ୍ରସେନଙ୍କ ରାଜ୍ୟ ଅଭିଷେକ ମହୋତ୍ସବର ଭବ୍ୟ ସମାପନ ମୁହୂର୍ତ୍ତକୁ ଆରୋହଣ କରିଥିଲା। ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ହୃଷିକେଶ ଭୋଇ କଂସ ଭୂମିକାକୁ ଯଥାର୍ଥରେ ଅଭିନୟ କରି ଦର୍ଶକଙ୍କ ରୁଦ୍ରତା ବିସ୍ମୟକୁ ବଢ଼ାଇଥିଲେ। ବରଗଡ଼ ନୀଳମାଧବ କଳା ପରିଷଦ ସଦସ୍ୟ ନନ୍ଦିଘୋଷ ମହାପାତ୍ର, ସୂର୍ଯ୍ୟପ୍ରକାଶ କର୍ଣ୍ଣ, ଅବଧୂତ ଭୋଇ, ଅରୁଣ ଖରସେଲ, ଭାଗ୍ୟଧର ମଲ୍ଲିକ, ନରସିଂହ ସାହୁ, ସୁରେନ୍ଦ୍ର ସାହୁ, ନେତ୍ରାନନ୍ଦ ଅମାତ, ସୁଭାଷ ଭୋଇ, ନାବିଦୈତ୍ୟ ସାହୁ, ଲିପ୍ସା ବେହେରା, ମୋହିନୀ ବେହେରା, ଦିଲୀପ ବାରିକ ଆଦି ଅନେକ କଳାକାର ବିଭିନ୍ନ ଭୂମିକାରେ ଗୁରୁତ୍ୱପୂର୍ଣ୍ଣ ଅଭିନୟ କରିଥିଲେ। ଗୋପପୁର ବାଞ୍ଜିପାଲିରେ ସମ୍ବିତ ମହାପାତ୍ର କୃଷ୍ଣ, ଅମନ ମିଶ୍ର ବଳରାମଙ୍କ ଭୂମିକାରେ ଅଭିନୟ କରିଥିଲେ। ଅନ୍ୟ ଭୂମିକାରେ ଯଶବନ୍ତ ଦୀପ, ବସୁଦେବ ଭୋଇ, ପ୍ରକାଶ ହାତୀ, ରେବତୀ ହାତୀ ଅଭିନୟ କରିଥିଲେ। ସମ୍ପୂର୍ଣ୍ଣ ମହୋତ୍ସବର ପରିଚାଳନା କମିଟି ସଭାପତି ଦୀନ ଦୟାଲ ଭୋଇ, କାର୍ଯ୍ୟକାରୀ ସଭାପତି କବି ସୂର୍ଯ୍ୟ ପୁରୋହିତ, ସମ୍ପାଦକ ରାଜକିଶୋର ମେହେର, ସହ ସମ୍ପାଦକ ଶିବପ୍ରସାଦ ଅଗରୱାଲ, କୋଷାଧ୍ୟକ୍ଷ ଆନନ୍ଦ ରାଉତ, ସହ କୋଷାଧ୍ୟକ୍ଷ ହରିଶ୍ଚନ୍ଦ୍ର ରାଉତିଆ, ଉପଦେଷ୍ଟା କମିଟିର ଅଶୋକ ପ୍ରଧାନ, ଗଣେଶ ପ୍ରଧାନ, ସୁଶୀଲ ମେହେର, ବଳରାମ ମିଶ୍ର, ଗୌର ଦନ୍ତା, ହରିବୋଲ ମାଝୀ, ନୀଳାମ୍ବର ମଲ୍ଲିକ, ସୁଶୀଲ ଧରୁଆ, ସୁଶୀଲ ହୋତା, ଉଦିତ ବାବୁ, ସୁଦାମ ପ୍ରଧାନ, ଧନେଶ୍ୱର ପାଢ଼ୀ ଅନ୍ୟ ସଦସ୍ୟମାନେ ଅତ୍ୟନ୍ତ ଶ୍ରମ ଏବଂ ଉତ୍ସାହର ସହ କାମ କରିଥିଲେ। ଆଜିର ରାଜ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ ଓ ପର୍ବତ ଆରୋହୀ ଲିପିକା ସେଠ ଯୋଗଦେଇ ମହୋତ୍ସବର ଶୋଭା ବଢ଼ାଇଥିଲେ। ଚିଚିଣ୍ଡା ଧନୁଯାତ୍ରା ମହୋତ୍ସବ ଏବେ ପୁଣି ଥରେ ଏକ ସଫଳ ସାଂସ୍କୃତିକ ଐତିହ୍ୟର ଦୃଢ଼ ପ୍ରମାଣ ହେବା ସହ ଲୋକମାନଙ୍କ ଭକ୍ତି, କଳା ଏବଂ ପାରମ୍ପରିକତାକୁ ସଂରକ୍ଷିତ କରି ଆଗକୁ ନେଇଛି।
ଜାଣିଛ ମଣିମା, ବ୍ରଜଦାଣ୍ଡେ ଲୁହର ଦୁଆର ଏକି ବିଧା ବିଚାର ନଯାବା ମଧୁ।
ପୁରାତନ ମନ୍ତ୍ରୀ ସଫଳାର ସୁତ ଦେଖିବା ପାଇଁ ଭଣଜା ଯୁଗଳ ଆଜି ମୁଁ ଘୋର କ୍ଷୁଧାର କଲାଣି ବ୍ୟାକୁଳ।
ମଣିମା, ହେଲେ
ଘେନି ଆସ ଭଉଣୀ।
ପୁଣି ଆପଣଙ୍କ ଭଣଜା ଯୁଗଳ କଣ କହିଲେ ଜାଣିଛ ମଣିମା? ହେ ଅକ୍ରୁର, ମାମୁଁ କଂସ କେମିତି ଅଛନ୍ତି? ପୁଣି କହିଲେ, କହରେ ଅକ୍ରୁର, ମତେ ମଥୁରା ଖବର, କହରେ ଅକ୍ରୁର, ମତେ ମଥୁରା ଖବର, କହରେ ଅକ୍ରୁର, କୁଶଳରେ ଅଛନ୍ତି ମାମୁଁ କଂସାସୁର, କହରେ ଅକ୍ରୁର, ମତେ କୃଷ୍ଣ ବଳରାମ ଥିବା ପର୍ଯ୍ୟନ୍ତ ତୁମର ଯୁଦ୍ଧ ନ ବଞ୍ଚି ପାରିବ ଦୁଃଖ କଷ୍ଟ ଶିଖୁ କୃଷ୍ଣ ବଳରାମ। ଏହି ସେନାପତି ହସ୍ତ କୃଷ୍ଣ ବଳରାମ।
ସେନାପତି ହଂସଧ୍ୱଜ ମହାରାଜ। ମହାମନ୍ତ୍ରୀ ସଖ୍ୟ ଜିତେ ମହାରାଜ। ହେ ପ୍ରଭୁ, ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, କସ୍ତୁରୀ ତିଲକಂ ଲଲାଟ ପଟଲେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ଜୟମୁକ୍ତିକಂ, କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ, କଣ୍ଠସ୍ଥ ମୁକ୍ତାବଳୀ, ଗୋପେଶୀ ପରିବେଷ୍ଟିତಂ, ଦୀୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
କ୍ଷମା କର ପ୍ରଭୁ, କ୍ଷମା କର, ଦୁଷ୍ଟକୁ ଦଳନ କର ପ୍ରଭୁ, ଦୁଷ୍ଟକୁ ଦଳନ କର। ମୁଁ ଆପଣଙ୍କ ଭକ୍ତ ପ୍ରଭୁ।
ଶିଶୁପାଳଙ୍କ ହସ୍ତ ସେମାନେ ତାଲିମ ପାଇନଥିଲେ। ଏବେ ମୁଁ ନିଜେ ଯିବି ଯୁଦ୍ଧ କ୍ଷେତ୍ର। ତମେ ଜଣେ ଯୋଦ୍ଧା ନାରୀ, ଯଦି ତମେ ସହ୍ୟ କରିପାରିବ ପଦ୍ମାବତୀ, ତମ କଥାରେ ରହି ମୁଁ ଯଦି ଯୁଦ୍ଧ କ୍ଷେତ୍ରକୁ ନ ଯିବି, ଶରଣାଗତ ହେବି, ଲୋକେ କଣ କହିବେ? ଟୁପୁରୁ ଟାପୁର ହେବେ। କଂସ ଗୋଟିଏ ଭୀରୁ, କଂସ ଗୋଟିଏ କାପୁରୁଷ, ଏକଥା ତମେ ସହ୍ୟ କରିପାରିବ ତ? ତାହେଲେ କାହିଁକି ଏମିତି ବିପରୀତ କଥା ବଡ଼ ସଭା ସର୍ବଦା ଚିନ୍ତା କର।
ନାରୀ ରତନ ଶୁଣ ତୁହି ନାରୀ ରତନ, ଭାବିଛୁ କି ମତେ ତୁଇ, ଭାବିଛୁ କି ମତେ ତୁଇ ଏତେ ବଳ ହୀନ ଶୁଣ।
ସତରେ ନିଅ।
ଗୋବିନ୍ଦ ମଥାରେ ଦେଲି ମୁଁ ବିଜୟ ଟୀକା, ମଥାରେ ଦେଲି ବିଜୟ ଟୀକା, ବାହାରେ ଦେଲି ବାଜୁ ବନ୍ଧନ,
ଆଉ ଟିକେ ଖଦର।
ଦେଲି ବାଜୁ ବନ୍ଧନ।
ତରେ ବନବନୀୟ ତରେ ଥାଉ କୃଷ୍ଣ ବୋଲି ଜୀବ ଯାଉ। ଏବେ ମାରିବେ ଧରି ମତେ।
ବେଡ଼ି ଭୁଜେ ଦେଖେ ମୁହି ଆଜ୍ଞା ମୁଦ୍ରା। ହେ ପ୍ରଭୁ, ଏ ମୁଁ କଣ ଦେଖୁଛି ପ୍ରଭୁ? ଛନ୍ଦ ଚରଣରେ ଉଭା ସର୍ବତୀର୍ଥ ଧାମ, ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, କାନ୍ଧରେ ପଇତା, ମୁଣ୍ଡରେ ମୟୂର ଚନ୍ଦ୍ରିକା, ବିପୁଳ ବ୍ରହ୍ମାଣ୍ଡ ଭିତରେ ବସନ କି ଶୋଭା ପାଉଛି। ଆହା, ଧନ୍ୟ ହେଇଗଲା ମୋର ଏଇ ଚର୍ମ ଚକ୍ଷୁ ମୋର। ହେ ମହାମାନବ, ହେ କେଶବ, ବେଶୀ ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ରାକ୍ଷସ ଜନ୍ମରୁ। ଅନେକ ବାର ମତେ ମାରି ମୋକ୍ଷଣ କଲ ନରହରି। ହେଲେ ପ୍ରଭୁ, ଏଇ ଦ୍ୱାପର ଯୁଗରେ ଏଇ ରାକ୍ଷସ ଜନ୍ମରୁ ମତେ ମୁକ୍ତି ଦିଅ ହେ ପ୍ରଭୁ, ମୁକ୍ତି ଦିଅ। ତାହେଲେ ଭୀରୁ ତମେ, ମହାପୁରୁଷ ତମେ ନୁହେଁ, ତମେ ସେଇ ନର ନାରାୟଣ।
ଆପଣଙ୍କ ପିତା କାରାଗାର ମଧ୍ୟରେ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପ୍ରଭୁ।
ଅରବିନ୍ଦ, ବାଟକେ ଚାଲ, ଗେଟ୍ ଦିକେ
ଦୁଷ୍ଟକୁ ଦଳନ, ସନ୍ତକୁ ପାଳନ ହେଉଛି ମହାରାଜ।
ତୁମେ ଉଚିତ କଥା କହିଅଛ।
ପ୍ରତୀକ ଏବଂ ସତ୍ୟ, ଧର୍ମ, ନ୍ୟାୟର ବିଚାର ହେଉଥିଲା ଏହି ମଥୁରା ରାଜ୍ୟର ରାଜଦରବାରରେ।
ଆଜି ଶୁଣିଲ ପ୍ରଭୁ, ଏଇ ବୃଦ୍ଧ ଅଗ୍ରସେନର ଗୁହାରି। ତୁମ ପାଦ ତଳେ ପୁତ୍ର ଅଗ୍ରସେନକୁ।
ନାରାୟଣ ନମସ୍କୃତಂ ନରୋ ଚୈବ ନରୋତ୍ତମಂ। ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟତେ।
ଜାମାତା ବସୁଦେବ ଏବଂ କନ୍ୟା ଦେବକୀ ଅଛନ୍ତି ବନ୍ଦିଶାଳା ଗୃହେ। ଚାଲ ମହାରାଜ, ଅତି ଶୀଘ୍ର ତାଙ୍କୁ ଉଦ୍ଧାର କରିବା ଆମ୍ଭେ।
ଉଚିତ କଥା କହିଅଛ ତୁମ୍ଭେ ଅକ୍ରୁର। ଚାଲ ଚାଲ, ଶୀଘ୍ର ଯିବା। ଦେବକୀ, ଜାମାତା, ବସୁଦେବ ଅଛନ୍ତି କାରାଗାର ଗୃହରେ।
ହଁ ବସୁଦେବ, ଏ ହେଉଛନ୍ତି ଆପଣଙ୍କ ପୁତ୍ର କୃଷ୍ଣ ବଳରାମ।
ନିଧନ କରିବା ପାଇଁ ଦୁଷ୍ଟ କଂସ କିଛି ମନ୍ତ୍ରଣା କରିନଥିଲା। ଆଜି ସୌଭାଗ୍ୟରୁ ତୁମେମାନେ ଆମ କୂଳକୁ ଆସିଛ ପୁତ୍ର।
ସ୍ୱାମୀ, ତେଣୁକରି ମୁଁ ଆଜି ବହୁତ ଆନନ୍ଦିତ ସ୍ୱାମୀ।
ଓ ଦେବକୀ, ଦେଖିଲ ତ, ଧର୍ମର ଜୟ ହେଲା, ପାପର କ୍ଷୟ ହେଲା। ଆଜି ଆମ ପୁତ୍ର ଆମ କୂଳକୁ ଫେରି ଆସିଲେ। ନିସନ୍ତାନ ହେବା ଦୁଃଖରୁ ଆମକୁ ସେ ମୁକ୍ତ କଲେ।
ନରରୂପୀ ନାରାୟଣ ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ। ଦୁଷ୍ଟକୁ ଦଳନ, ସନ୍ତକୁ ପାଳନ କରିବା ପାଇଁ ଆପଣଙ୍କ ଗୃହ ଜନ୍ମ ଲାଭ କରିଥିଲେ ସିଏ। କିନ୍ତୁ ସତ୍ୟର ଜୟ, ଅଧର୍ମର ବିନାଶ ହୋଇସାରିଅଛି। ଏବେ ଅଛନ୍ତି ମହାରାଜ କୃଷ୍ଣ।
ପିତା ଆଜି ପୁନର୍ବାର ରାଜସିଂହାସନ ଗ୍ରହଣ କରି ମଥୁରା ପାଳନ କରିବେ।
ହଁ।
କଂସକୁ ନିଧନ କରିବା ପରେ ରିକ୍ତ ପଡ଼ିଅଛି ମଥୁରା ସିଂହାସନ। ଚାଲ ପୁତ୍ର, ଆମ ପିତାଙ୍କୁ ତୁମେ ରାଜସିଂହାସନରେ ବସାଇ।
କରନ୍ତୁ ରାଜ୍ୟାଭିଷେକ।
ଏହି ମଥୁରା ରାଜ୍ୟ ତଥା ଆବାଲ୍ୟ ବୃଦ୍ଧ ବନିତାଙ୍କ ସମେତ ଏହି ଦେବକୀ ବସୁଦେବ।
ପ୍ରଜାବତ୍ସଳ ରାଜା,
ଆସ।
ଆସ ଆସ ହେ ମୋର ମଥୁରାର ଆବାଳ ବୃଦ୍ଧ ବନିତା, ଆସ, ତୁମକୁ ସ୍ୱାଗତ ଜଣାଏ ଏହି ରାଜ ଅଗ୍ରସର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।